Great Odisha Political Circus, Great Odisha Political Circus.
ଆଜ୍ଞା, ଯେତେବେଳେ କଥାବାର୍ତ୍ତା କରନ୍ତି ଦୁଇ ଜଣ ଲୋକ, ତିନି ଚାରି ଜଣ ଲୋକ, ସାଙ୍ଗମାନଙ୍କ ମାହୋଲ ଭିତରେ, ଜଣେ ଯଦି 10 ଲେଭେଲର କଥାକୁ 20 ଲେଭେଲରେ କହୁଛି, ତାକୁ କୁହା ହୁଏ କେଡ଼େ ପବନ କରୁଛୁ କିରେ, କେତେ ଟାଉଟରଟା କିରେ। କିନ୍ତୁ ବର୍ତ୍ତମାନ ମୋ କାନରେ ଗୋଟେ କଥା ପଡ଼ିଛି ଯେ ସବୁ ଦୋଷ ଏଠି ଆଜ୍ଞା ପବନର। ବିଚରା ପବନ କ'ଣ କଲା? ପାଟି ଭିତରେ ରହୁଛି, ନାକ ଭିତରେ ପଶିଛି, ତାର କ'ଣ ଦୋଷ ମୁଁ ତ ବୁଝିପାରୁନି। ଆପଣ ବି କନଫ୍ୟୁଜଡ। କ୍ଲିୟର କରିବା ପାଇଁ ଗୋଟେ ଯୋଡ଼ିକୁ ମଞ୍ଚକୁ ଡାକିବା। ଘର ମାଲିକ ପ୍ରଦୀପ ଆଉ ଛପର କରିଥିବା ଜଣେ ବ୍ୟକ୍ତି ଆର୍ତ୍ତତ୍ରାଣ ଆସୁଛନ୍ତି। ଆସନ୍ତୁ ସେଇ ଯୋଡ଼ିଠୁ ଶୁଣିବା ପବନ ବାବଦରେ ଘଟଣାଟି କ'ଣ ଘଟିଛି। ପ୍ଲିଜ welcome ଦ ଯୋଡ଼ି ଟୁଗେଦର ଅନ୍ the stage.
ମଣିଷ କି ବେଳେ ଛପରଟା କଲା, କାଲି ସକାଳୁ ଛପର କରୁ କରୁ ଆଜି ସନାତନ ହୋ ସନା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର।
ଇଏ ସକାଳୁ ସକାଳୁ କ'ଣ ଗୋଟେ ମାଡ଼ି ଆଇଲେ ମୋ ଘର ଆଡ଼େ? ମୁଁ ତ କାଲି ଆଜ୍ଞା ଆପଣଙ୍କର ଛପର କରିକି ଆଇଥିଲି, ଆଜି କ'ଣ ସକାଳୁ ସକାଳୁ ମାଡ଼ି ଆଇଲେ? ଯାହା ଦୁଇ ପଇସା ବାକି ଥିଲା ସୁବିଧା ଦେଖିକି ମୋତେ ଦେଇ ଦେଇଥାନ୍ତେ।
ହଁ, ମୁଁ ତ ତୋତେ ପଇସା ଦେବାକୁ ଆଇଛି, କହିଲା ନା ପଇସା ଦେବାକୁ ଆଇଛି। କିରେ, କାଲି ଯୋଉ ଛପର କରିକି ପଇସା ଆଣିଥିଲୁ, ଏଟା ରିଟର୍ନ ନେବାକୁ ଆଇଛି।
ଆଉ ମୁଁ ତ କାଲି ଆପଣଙ୍କ ଘର ଛପର କଲି।
ହଁ।
ଛପର କରିକି ମୁଁ ଆସିଲି, ଆପଣ ମୋତେ ପଇସା ଦେଲେ, ଦୁଇ ପଇସା ମୋ ମଜୁରୀ ମୁଁ ପାଇଲି। ଆପଣ କ'ଣ କହୁଛନ୍ତି ମୋଠୁ ରିଟର୍ଣ୍ଣ ନେବେ? ମୋର ଦୋଷ କ'ଣ?
ତୋର ଦୋଷ ନୁହଁ, ସବୁ ମୋର ଦୋଷ ମୋର। କିରେ, ତୁ ଯୋଉ ବ୍ରାଣ୍ଡର ଜିନିଷ କହିଲୁ ମୁଁ ତତେ ଦେଲି ନା ନାହିଁ?
ହଁ, ଦେଇଥିଲେ ଆଉ।
ବ୍ରାଣ୍ଡେଡ ବାଉଁଶ କହିଲୁ, ବାଉଁଶ ଦେଲି ନା ନାହିଁ?
ହଁ, ଦେଇଛନ୍ତି।
ବ୍ରାଣ୍ଡେଡ ସୁତୁଲି କହିଲୁ, ସୁତୁଲି ଦେଲି ନା ନାହିଁ?
ଦେଇଛନ୍ତି।
ବ୍ରାଣ୍ଡେଡ ନଡ଼ା କହିଲୁ, ନଡ଼ା ଦେଲି ନା ନାହିଁ?
ହଁ, ଦେଇଛନ୍ତି।
ସବୁ ତ ତତେ ବ୍ରାଣ୍ଡେଡ ମାଲ ଦେଲି, ଆଜି କାହିଁକି ମୋ ଛପର ଉଡ଼ିଗଲା?
ଆଜ୍ଞା। ଆଜ୍ଞା, କାଲି ଯେଉଁ ଗୋଟେ ଝଡ଼ ତୋଫାନ ହେଇଥିଲା।
ହଁ, କ'ଣ ହେଲା ତୁ?
ଆଜ୍ଞା, ଯେଉଁ ଝଡ଼ ତୋଫାନ ହେଇଥିଲା, ସେ ଝଡ଼ ତୋଫାନରେ ପବନଟା ଟିକେ ଜୋର ହେଇଥିବ, ତେଣୁ ଛପର ଆପଣଙ୍କର ଉଡ଼ି ଯାଇଥିବ।
ହଁ,
କିନ୍ତୁ ମୋର କ'ଣ ଦୋଷ ରହିଲା ଆଜ୍ଞା?
ଆଉ କାହାର ଦୋଷ?
ସବୁ ଆଜ୍ଞା ସେ ପବନର ଦୋଷ।
ହଁ, ସବୁ ତ ପବନର ଦୋଷ। ଆଜି ପବନ ଆସିଲା, ଘର ଉଡ଼େଇ ନେଲା, ପବନର ଦୋଷ। କାଲି ବିଜୁଳି ମାରିବ, ଘଡ଼ଘଡ଼ି ହେବ, ମୋ ଘର ଜଳିଯିବ, କହିବୁ ବିଜୁଳିର ଦୋଷ। ଚଲେଇଛୁ ଧନ୍ଦା ଆଉ ପବନ ଦୋଷ।
ଆଜ୍ଞା। ଆଜ୍ଞା।
ହଁ,
ଆଜ୍ଞା, ଏ କଥା ମୁଁ କହୁନି, ଏ କଥା ସରକାର କହୁଛନ୍ତି ଆଜ୍ଞା।
ଆଉ କିଏ କହୁଛି? ହଁ, ତୁ ସତିକି ନିଜେ ସରକାର ନହେଲେ ସରକାର ଦଳର କର୍ମୀ।
ମୁଁ ଆଜ୍ଞା ସରକାର ନୁହଁ କି ସରକାରୀ ଦଳର ଲୋକ ମୁଁ ଜମା ନୁହଁ ଆଜ୍ଞା।
ଆଉ କ'ଣ ତୁ?
ଆଜ୍ଞା, ଚିଲିକାରେ ଯେଉଁ ଡଙ୍ଗାଟା ବୁଡ଼ିଲା, ତାଙ୍କର ଆସିଲେ ଯିଏ ତଦନ୍ତ କମିଶନ କରୁଥିଲେ, ତଦନ୍ତ, ସେ ତଦନ୍ତ କମିଶନ କହିଲେ ସବୁ ହେଉଛି ପବନର ଦୋଷ।
ହଁ ହଁ, ତଦନ୍ତ।
ଆଜ୍ଞା, ବଡ଼ ମେଡ଼ିକାଲରେ ନିଆଁ ଲାଗିଗଲା, ତାଙ୍କର ବଡ଼ ମେଡ଼ିକାଲର ଯିଏ ଅଧୀକ୍ଷକ ସିଏ କହିଲେ ଏଇଟା ହେଉଛି ବିଜୁଳି ଘଡ଼ଘଡ଼ିର ଦୋଷ। ମୁଁ ଆଜ୍ଞା ଆପଣଙ୍କ ଘରଟା ଛପର କରିଥିଲି, ପବନରେ ଉଡ଼ିଗଲା, ସତ କଥା କହିଲି। ମୁଁ ତ କହିଲି ସବୁ ପବନର ଦୋଷ।
ଏଠି ପବନ ଦୋଷ ନୁହଁ।
ଆଜ୍ଞା।
ଆରେ ମନ୍ତ୍ରୀ ନିଜେ, ପରିବହନ ମନ୍ତ୍ରୀ କ'ଣ କହିଲେ ଜାଣିଛୁ?
ଆଜ୍ଞା। କ'ଣ କହିଲେ ଆଜ୍ଞା?
କହିଲେ ଏଟା ପବନ ଦୋଷ ନୁହଁ, ଏରା ଡଙ୍ଗା କଣା ଥିଲା, ଡଙ୍ଗାରେ ପାଣି ପଶିଗଲା, ଡଙ୍ଗାର ଦୋଷ ନା ପବନର ଦୋଷ।
ଆଜ୍ଞା। ଆଜ୍ଞା, କଥା କ'ଣ କି, ଇଏ ଚିଲିକାରେ ଯେତେବେଳେ ଡଙ୍ଗାଟା ବୁଡ଼ିଲା, ଇଏ ସବୁ ମିଡ଼ିଆ ବାଲା ସରକାରଙ୍କୁ ଘେରିଗଲେ।
ହଁ, ହୁଁ ହୁଁ, ଆଚ୍ଛା,
ତେଣୁ ମନ୍ତ୍ରୀ ଦେଖିଲେ ଇଏ ମିଡ଼ିଆ ବାଲାଙ୍କ ହାବୁଡ଼ରୁ ବଞ୍ଚିବା ପାଇଁ ସିଏ ଗୋଟେ ପବନ ଭଳିଆ ଡାଇଲଗ ମାରିଦେଲେ।
ହଁ ହଁ, ହଁ
କହିଲେ ଡଙ୍ଗାରେ କଣା ଥିଲା ଆଉ କଣାରେ ପାଣି ପଶିଗଲା, ତେଣୁ ଡଙ୍ଗା ବୁଡ଼ିଗଲା। ତେଣୁ ଏଇଥିରୁ ଜଣାପଡ଼ୁଛି ଆଜ୍ଞା ମନ୍ତ୍ରୀ କ'ଣ ପାଇଁ କହୁଥିଲେ। ମନ୍ତ୍ରୀ ଏଇଥିପାଇଁ ଆଜ୍ଞା ପବନ କଲେ ଯେ ଅନ୍ତତଃ ସରକାର ସୁରକ୍ଷିତ ରହିବେ।
ହଁ, ହେଲେ ଇଏ ସନାତନ, ସେ ମନ୍ତ୍ରୀ ସୁରକ୍ଷିତ ରହନ୍ତୁ କି ସଚିବ ସୁରକ୍ଷିତ ରହନ୍ତୁ, ମୋର ଭାଇ କିଛି ଲେନା ଦେନା ନାହିଁ।
ଆଜ୍ଞା। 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 ଆଜ୍ଞା।
ମୁଁ କହିବା କଥା, ସେତେବେଳେ ଯେଉଁ ଅଘଟଣଟା ଘଟିଲା, ଇଏ କ'ଣ ଲାଇଫ୍ ଜ୍ୟାକେଟ୍ ନଥିଲା କିରେ?
ଆଜ୍ଞା। ଆଜ୍ଞା, ଲାଇଫ୍ ଜ୍ୟାକେଟ ଥିଲା ନା ଆଜ୍ଞା, ଲାଇଫ୍ ଜ୍ୟାକେଟ ଥିଲା ଆଜ୍ଞା।
ହେଁ, ଥିଲା।
ସରକାର କହୁଛନ୍ତି ସେ ଡଙ୍ଗାରେ 15 ଯାତ୍ରୀ ଥିଲେ, 20ଟା ଲାଇଫ୍ ଜ୍ୟାକେଟ ଥିଲା ସେଥିରେ, 20ଟା।
15 ଜାଗାରେ 20 ଲାଇଫ୍ ଜ୍ୟାକେଟ୍ ଥିଲା, ସେଇଥିପାଇଁ 6 ଜଣଙ୍କର ଜୀବନ ଗଲା।
ଆଜ୍ଞା।
ଆଉ
ଡଙ୍ଗା ତ ବୁଡ଼ିଗଲାଣି, ସେଥିରେ 20 ଜାଗାରେ ଯଦି 50 ଲାଇଫ୍ ଜ୍ୟାକେଟ ଥିଲା ବୋଲି ମନ୍ତ୍ରୀ କହିବେ, ତାହେଲେ ମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ପଳାଉଛି ନା ସଚିବଙ୍କ ଚାକିରି ପଳାଉଛି? ସବୁ ତ ଆଜ୍ଞା ଏଠି ପବନର ଦୋଷ ଆଉ।
ଇଏ ସନାତନ, ତୁ ଯାହା କହୁଛୁ କହ, ମୋ ମନକୁ କାହିଁ ଆସୁନି ରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଏଠି ଦେଖୁଛି ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତର ଯାଏ ସମସ୍ତେ ତ ଖାଲି ପବନରେ ଚାଲିଛନ୍ତି, ସବୁ ଖାଲି ପବନ କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ସତ କଥା ଗୋଟେ କହିବି କି, ଏଠି ଆଜ୍ଞା ତଳ ସ୍ତରରୁ ଉପର ସ୍ତର ସମସ୍ତେ ରାଜନୀତି କରୁଛନ୍ତି, ଏକଥା ସତ।
କହ। ହଁ,
ତା ସାଙ୍ଗରେ ବି ଏଠି ସବୁ ରାଜନୀତିଆ ଦଳ ବି ଆଜ୍ଞା ପବନ କରୁଛନ୍ତି।
କିରେ, ରାଜନୀତିଆ ଦଳ ପବନ କରୁଛନ୍ତି?
ଆଜ୍ଞା।
କେମିତି ଟିକେ କହିଲୁ?
ଆଜ୍ଞା, ଏଇଠି ଆମ ବିଶ୍ୱରଞ୍ଜନ ସାର୍ କଂଗ୍ରେସର ବସିଛନ୍ତି, ତାଙ୍କୁ ପଚାରୁନାହାନ୍ତି।
ହଁ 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 ହଁ, ହଁ ହଁ,
ତାଙ୍କୁ ଯଦି ପଚାରିବେ ସିଏ ଉତ୍ତର ଦେବେ ଏଠି କଂଗ୍ରେସର 87 ସ୍ପିଡରେ ପବନ ବହୁଛି।
ବୋପା ମା,
ଆଜ୍ଞା, ଆପଣ ଯଦି ବିଜେପି ବାଲାଙ୍କୁ ଯାଇକି ପଚାରିବେ, ବିଜେପି ବାଲା କହିବେ ଆମର 120 ସ୍ପିଡରେ ପବନ ବହୁଛି।
ହଁ।
ଆଉ ଆଜ୍ଞା, ବିଜେଡି ବାଲାଙ୍କ କଥା କାହିଁକି କହିବି, ସିଏ ତ 118 ସ୍ପିଡରେ ପବନ କରୁଛନ୍ତି। ଆଉ ବୁଝିଲେ ଆଜ୍ଞା, ଏଠି ସମସ୍ତେ ପବନ।
ମାନେ କେତେ ଜ୍ଞାନ ଇଏ ସନାତନ।
ଆଜ୍ଞା।
ଇଏ ସେ ଯାହା ପବନରେ ହେଲା ହେଲା ହେଲା।
ଆଜ୍ଞା।
ଇଏ ମୋ ଯୋଉ ଛପରଟା ଉଡ଼ିଲା କ'ଣ ପାଇଁ କିରେ?
ଆଜ୍ଞା, ସେ କଥା ମତେ କାହିଁକି ପଚାରୁଛନ୍ତି?
ଆଉ
ସେ କଥା ଯାଇକି ଆପଣ ସରକାରଙ୍କୁ ପଚାରୁନାହାନ୍ତି। ଆଜ୍ଞା, କାରଣ ଆପଣ ସରକାରୀ ଯୋଜନାରେ ଏଯାଏଁ ଖଣ୍ଡେ ଇନ୍ଦିରା ଆବାସ କି ମୋ କୁଟୀରରେ ଖଣ୍ଡେ ଘର ପାଇନାହାନ୍ତି।
ସରକାରଙ୍କୁ ପଚାରିବି?
ତେଣୁ ଆପଣଙ୍କ ଛପର ଉଡ଼ିଲା ମାନେ ଏଇଟା ସରକାରୀ ପବନ ହେଇଥିବ। ଆଉ
ସୁପର ବାବୁ ସନାତନ, କୋଉଠୁ ଆସିଲା ତମର ଏତେ ଜ୍ଞାନ?
ୟା
ମାନେ ଛପର ପକେଇବା ଭିତରେ ପଲିଟିକାଲ ଏତେ ଜିନିଷ ଜଣା ଅଛି?
ତା ସାଙ୍ଗରେ ବି ରଖିଛି ପବନ।
ତା ସାଙ୍ଗରେ ରଖିଛନ୍ତି ପବନ, ଅଛନ୍ତି ସାମ୍ନାରେ ବାବୁ ବିଶ୍ୱରଞ୍ଜନ ସାର୍। ଆପଣଙ୍କୁ ପଚାରିଦେବା, କୁହନ୍ତୁ ଆମର ଏଇ ଯୋଉ ଛପର କରିଥିବା ବ୍ୟକ୍ତି ଆଉ ଘର ମାଲିକଙ୍କର କଥାବାର୍ତ୍ତା।
ନାଇଁ, ଆର୍ତ୍ତତ୍ରାଣ ଆଉ ପ୍ରଦୀପ ବାବୁ ଯେଉଁ ପବନ ଉପାଖ୍ୟାନ ଏଠି କଲେ, ଏତେ ପବନ ଦେଖେଇକିରି, ଚମତ୍କାର ଅଭିନୟ ଥିଲା।
ଆଜ୍ଞା,
କିନ୍ତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଯେଭଳି ଭାବରେ ପବନର ଦୋଷ ଦେଇକି ଖସିଯିବା ପାଇଁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ହଁ ହଁ,
ଏ ରାଜ୍ୟରେ ପାଖାପାଖି 18 ବର୍ଷ ଭିତରେ 19ଟା ତଦନ୍ତ କମିଶନ ଗଠନ ହେଲାଣି। ସେ ତଦନ୍ତ କମିଶନ ରିପୋର୍ଟ ବି ସବୁ ପବନରେ ଅଛି, କେହି ଜନତାଙ୍କ ପାଖକୁ ଆସିପାରୁନି। ବେଳେବେଳେ ଲାଗେ କି ଯୋଜନା ମଧ୍ୟ, କିଛି ଯୋଜନା ମଧ୍ୟ ପବନରେ ଅଛି। ତେଣୁ ଏ ପବନ ଉପାଖ୍ୟାନ ଅତ୍ୟନ୍ତ ଚମତ୍କାର ଥିଲା।
Okay, thank you so much sir. Sir B enjoy କରିଛନ୍ତି, ଆମେ ବି ଏନ୍ଜୟ କରିଛୁ। Thank you once again.
Great Odisha Political Circus, Great Odisha Political Circus.